ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୂର୍ଯ୍ୟଙ୍କର ଏହି ଉତ୍ତରାୟଣ ଗତିକୁ ସମଗ୍ର ଭାରତବର୍ଷରେ କିଛି ନା କିଛି ରୂପରେ ପାଳନ କରାଯାଏ, ଆଉ ଓଡ଼ିଶାରେ ଏହା ମକର ସଂକ୍ରାନ୍ତି ନାମରେ ପ୍ରସିଦ୍ଧ। ଓଡ଼ିଶାର ଘରେ ଘରେ ଖୁବ୍ ଧୁମଧାମରେ ଏହା ପାଳନ କରାଯାଏ। ଏହି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ସହିତ ମକର ଚାଉଳର ଖୁବ୍ ଆଦର ରହିଛି, ଆଉ ମକର ଚାଉଳ ସମସ୍ତଙ୍କ ଘରେ ବନାଯାଏ। ଏହା ମୁଖ୍ୟତଃ ନୂଆ କରି ଅମଳ ହୋଇଥିବା ଧାନର ଚାଉଳରୁ ହୁଏ, ଆଉ ତା ସହିତ କ୍ଷୀର, ଗୁଡ଼, ନଡ଼ିଆ, କଦଳୀ ସହିତ ଅନ୍ୟାନ୍ୟ ଫଳମୂଳ ମଧ୍ୟ ପଡ଼ିଥାଏ। ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କିପରି ନିଜ ବାଡ଼ିରୁ ସଂଗ୍ରହ କରାଯାଉଥିବା ଜିନିଷରେ ମକର ଚାଉଳ ତିଆରି କରାହୁଏ, ଆଉ ଏହା ଖୁବ୍ ସ୍ୱାଦିଷ୍ଟ ସହିତ ସାତ୍ତ୍ୱିକ ଆଉ ଅର୍ଗାନିକ୍ ମଧ୍ୟ। ତ ଚାଲନ୍ତୁ ଦେଖିବା ମୁଁ କେଉଁ କେଉଁ ଜିନିଷ ନେଇ ମକର ଚାଉଳ ପ୍ରସ୍ତୁତ କରୁଛି, ଆଉ ଆମ ବାଡ଼ିରୁ କେଉଁ କେଉଁ ଜିନିଷ ଆଭେଲେବୁଲ୍ ମଧ୍ୟ ହେଉଛି। ଇଏ ହେଉଛି ନୂଆ କରି ଅମଳ ହେଉଥିବା ଧାନ, ଯେଉଁଥିରୁ ଚାଉଳ ବାହାର କରାଯିବ, ଆଉ ମୁଁ ମକର ଚାଉଳ ପାଇଁ ତାକୁ ବ୍ୟବହାର କରିବି। ଏ ହେଉଛି ଆମ ଆଖୁ ବାଡ଼ି, ଆଉ ଏବେ ଆମର ଆଖୁ ମଧ୍ୟ ଅମଳ ଚାଲିଛି। ଆଉ ମକର ଚାଉଳ ପାଇଁକା ଆଖୁ ନିହାତି ଆବଶ୍ୟକ। ତ ଚାଲନ୍ତୁ ଆମ ଆଖୁ ବାଡ଼ିକି ବୁଲି ଆସିବା ଆଉ ଆଖୁ ଖଣ୍ଡେ ଆଣିବା।
ଓହୋ।
ଏ ହେଉଛି ଆମ ନଡ଼ିଆ ବାରି। ମକର ସଂକ୍ରାନ୍ତି ପାଇଁ ମଧ୍ୟ ଆମର ନଡ଼ିଆ ପରା ସରିଛି। ମୁଁ ଏଥିରୁ ବାଛିକିରି କଅଁଳିଆ ନଡ଼ିଆ ନେବି, କାରଣ କଅଁଳିଆ ନଡ଼ିଆ ଖାଇବା ପାଇଁ ବହୁତ ସଫ୍ଟ, ଆଉ ପାକଳ ହେଇଥିଲେ ସେଇଟା କତାଳିଆ ଲାଗିବ, ଭଲସେ ମିଶିବନି କି ଚୋବିବାକୁ ବିରକ୍ତି ଲାଗେ। ସେଥିପାଇଁ ଆମେ କଅଁଳିଆ ନଡ଼ିଆଟି ନେଉଛୁ। ଆମ କଦଳୀ ବାଡ଼ିରେ ବହୁତ ଗୁଡ଼ା କଦଳୀ ମଧ୍ୟ ପାଚିଛି, ସେଥିରୁ ଗୋଟେ ଭଲ କାନ୍ଦି ବାଛିକି ନେବା, ପାଚିଲା କଦଳୀ। ଏବେ ଆସନ୍ତୁ ଆମ ଅଦା ବାଡ଼ିଆରେ ଟିକେ ବୁଲି ଆସିବା, କାରଣ ମକର ଚାଉଳ ପାଇଁ ଅଦା ବି ନିହାତି ଆବଶ୍ୟକ। ଆଉ ଭୋଗ ପାଇଁ କଦଳୀ ପତ୍ର, ଫୁଲ ଆଉ ତୁଳସୀ ପତ୍ର ତ ନିହାତି ଆବଶ୍ୟକ।
ଏବେ ମକର ଚାଉଳ ବନାଇବା ପାଇଁ ମୁଁ ସବୁ ଜିନିଷ ପ୍ରାୟ ରେଡ଼ି କରିନେଇଛି। ଭୋଗ ବନାଇବା ପାଇଁ ଆପଣ କାଚ ପାତ୍ର, ପିତ୍ତଳ ପାତ୍ର କିମ୍ବା ଶଙ୍ଖର ପାତ୍ର ବ୍ୟବହାର କରିବା ବହୁତ ଭଲ। ପ୍ରଥମେ କ'ଣ କରିବେ ନା, ମୁଁ ଚାଉଳକୁ ଯେଉଁ ଚାଉଳ ନେଇଥିଲି ସେଇଟା ଭଲ ଭାବେ ଧୋଇକରି କିଛି ସମୟ ପାଣିରେ ବତୁରେଇ ତାପରେ ତାକୁ ହାଲକା ଦରଦରା ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏଇଭଳି ଗ୍ରାଇଣ୍ଡ କରିନେବେ, ଅଳ୍ପ ହାଲକା ଦରଦରା ହେଇଥିବ। ଏଇ ଗୋଟେ ପାତ୍ରରେ ସବୁ ଜିନିଷକୁ ମିଶାଇ ନେବି। ନଡ଼ିଆକୁ ମଧ୍ୟ କୋରେଇକି ରଖିଛି, ତାକୁ ଏଥିରେ ଦେଇଦେବା। କିଛି ଛେନା ମଧ୍ୟ ରଖିଛି, ତାକୁ ବି ଦେବା। ଆଖୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଏଇଭଳି ଛୋଟ ଛୋଟ କରି କାଟି ନେବେ, ତାକୁ ବି ଏଥିରେ ଦେଇଦେବା। ଗୁଡ଼, କଦଳୀକି ଆମେ ଏଥିରେ ଚକଟି ନେବା। ଆପଣ ଚାହିଁଲେ ମାର୍କେଟରୁ ସେଉ, ଅଙ୍ଗୁର, ଡାଳିମ୍ବ ଆଦି ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ କେବଳ ଆମ ବାଡ଼ି ଜିନିଷ ତିଆରି କରୁଛି, ସେଥିପାଇଁ ମୋ ପାଖରେ ଯେଉଁ ଯେଉଁ ଆଭେଲେବୁଲ୍ ଆମ ବାଡ଼ିରେ ଯେଉଁ ଯେଉଁ ଜିନିଷ ଅଛି ମୁଁ ସେତିକି ହିଁ ପକାଇଛି। ଆଉ କିଛି କ୍ଷୀର ଦେବା। ବାକି ଏଠି ମୁଁ ରଖିଛି କିଛି ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ, ଆଉ ଏଇଟା ହେଉଛି ରାଶି, ଏଟାକୁ ମିଶାଇ ନେବା। ଆଉ କିଛି ଦେଶୀ ଘିଅ ବା ଗୁଆ ଘିଅ, ଆକୁ ବି ଏଥିରେ ମିଶାଇ ନେବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ ଅଦା ଟିକେ ପକାଇଦେବା। ଗାର୍ନିସିଂ ପାଇଁ ଉପରେ କିଛି କଟା କଦଳୀ, କୋରା ନଡ଼ିଆ ଆଉ ଆଖୁ ଖଣ୍ଡ ଦେଇଦେବା। ବାଡ଼ିରୁ ଆଣିଥିବା ଜିନିଷରେ ଏବେ ପ୍ରସ୍ତୁତ ହୋଇଗଲା ଆମର ମକର ଚାଉଳ। ଏହିପରି ଭାବରେ ଆପଣ ମକର ଚାଉଳ ତିଆରି କରନ୍ତୁ, ଯେଉଁଟାକି ବିଲକୁଲ ଅର୍ଗାନିକ୍, ସାତ୍ୱିକ ଆଉ ବହୁତ ଟେଷ୍ଟି ମଧ୍ୟ। ଠାକୁରଙ୍କ ପାଖରେ ଭୋଗ ଲାଗି ପୂର୍ବରୁ ଭୋଗକୁ ଏହିଭଳି କଦଳୀ ପତ୍ରରେ ଘୋଡ଼ାଇ ରଖାଯାଏ। ତାହେଲେ ଏଇଭଳି ମକର ଚାଉଳ ବନାନ୍ତୁ ଆଉ ଆପଣଙ୍କ ଅନୁଭବ ନିଶ୍ଚିନ୍ତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.